ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପାଖରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ସବୁ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିପାରିବେ। ଆଜି ଆମେ ୱେଦର ରିଲେଟେଡ଼ କଥା ହେବା। ତ ଚାଲନ୍ତୁ, ଆମେ ଆଜି ମାନେ ୱେଦର ବିଷୟରେ ଟିକେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ବର୍ତ୍ତମାନ ଷ୍ଟାର୍ଟ କରିବା। Let's start the video. ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା। ଲ୍ୟାଣ୍ଡଫଲ୍ କଲାବେଳେ ତା'ର ହାଏଷ୍ଟ ପବନ ରେକର୍ଡ଼ କରାହେଇଛି 120 କିଲୋମିଟର ଥିଲା। ତ ଆପଣମାନେ ଯେଉଁ ସବୁ ଜାଗାରୁ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ମାନେ ଜାଗାରେ ଦାନାର କେତେ ପ୍ରଭାବ ପଡ଼ିଛି, ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ ଯେ ଆପଣଙ୍କ ଏରିଆରେ ଦାନାର ପ୍ରଭାବ ପଡ଼ିଛି ନା ନାହିଁ। ତ ବର୍ତ୍ତମାନ ଆମେ ଜାଣିବା ଯେ ବର୍ତ୍ତମାନର ଦାନାର ଅବସ୍ଥିତି କ'ଣ, ଦାନାର କ୍ଷୟକ୍ଷତି କ'ଣ ହେଲା, ଆଉ ଦାନା ଆଗକୁ କେଉଁଭଳି ଭାବରେ ତା'ର ରୂପ ଦେଖାଇବ କି ସେ ମାନେ ଡେଷ୍ଟ୍ରୟ ହେଇଯିବ। ତ ଆଜିର ଲାଟେଷ୍ଟ ଅପଡ଼େଟ୍ ଅନୁସାରେ ଆମେ ଦେଖିବା ଯେ ଦାନା ବର୍ତ୍ତମାନ ଆମର ପାଖାପାଖି ସେଇ ଉତ୍ତର ଓଡ଼ିଶା ଭଦ୍ରକ ସାଇଡ଼୍ରେ ଅଛି। ତ ତା'ର ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, ଦକ୍ଷିଣ ମୁହାଁ ହେଉଛି, ମାନେ ଆମର ଢେଙ୍କାନାଳ, ଖୋର୍ଦ୍ଧା ସାଇଡ଼୍ ଦେଇକି ଅଗ୍ରସର ହେଉଛି। ମାନେ ଆଜିର ଲାଟେଷ୍ଟ ଅପଡ଼େଟ୍ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଜି 26 ତାରିଖ 10:50, ସକାଳ 10:50 AM ସୁଦ୍ଧା ଦାନାର ବର୍ତ୍ତମାନ ପ୍ରଭାବ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରର କିଛି କିଛି ଅଞ୍ଚଳରେ ଅଛି। ପବନ ବିଶେଷ ନାହିଁ, ପାଖାପାଖି ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଆଉ ଆଗକୁ ମଧ୍ୟ ଜାରି ରହିବ। ତ ଯଦି ଆମେ ଦାନାର ମାନେ ଏକ୍ଜାକ୍ଟ ଲୋକେସନ୍ ବିଷୟରେ କଥା ହେବା ଯେ ଦାନାଟା ଆମର କେଉଁଠି ଲ୍ୟାଣ୍ଡଫଲ୍ କଲା, ଦାନା ଆମର ଭିତରକନିକା ପାଖାପାଖି ବଗପାଟିଆ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କଲା। ସେଠି ବ୍ୟାପକ କ୍ଷୟକ୍ଷତି ହେଇଛି, ଯାହା ମାନେ ରିପୋର୍ଟରୁ ଆମେ ଦେଖୁଛୁ ପ୍ରାୟ ବହୁତ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି। ଏମିତି ବହୁତ ଲୋକଙ୍କ ମାନେ ସମୁଦ୍ର ଜୁଆର ଆସିକି ଘରେ ପାଣି ପଶି ଯାଇଛି। ଏବେ ବି ଲୋକ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲିଛି ତଥାପି ପ୍ରଶାସନ ପକ୍ଷରୁ ଚାଲିଛି ରିଲିଫ କାର୍ଯ୍ୟକ୍ରମ ଚାଲିଛି, ଆଉ ତାଙ୍କୁ ଯାହା ବି ସହାୟତା ମିଳିବା କଥା ଚାଲିଛି ପ୍ରୋଗ୍ରାମ। ତ ବର୍ତ୍ତମାନ ଷ୍ଟିଲ୍ ବାତ୍ୟାର ଆଉ ବିଶେଷ ପ୍ରଭାବ ନାହିଁ। ଏମିତି ବର୍ଷା ଯାହା ବି କଣ୍ଟିନ୍ୟୁ କରୁଛି 27 ତାରିଖ ସୁଦ୍ଧା, କାଲି ସକାଳ ମାନେ ଆଜି 26 ତାରିଖ, କାଲି 27 ତାରିଖ ସକାଳ ସୁଦ୍ଧା ଯାହା ବି ଇଭିନିଂ ସୁଦ୍ଧା ବର୍ଷା ରହିବ। ତାପରଠୁ 28 ତାରିଖଠୁ ପାଗ ପୁରା ଚେଞ୍ଜ ହେଇଯିବ। ଆଜି ଯଦି ଦେଖିବା, ଆଜି ଆମର ସ୍ପେଶାଲି ଦାନା ଆମର ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏଇ ପାଖାପାଖି ଅଞ୍ଚଳରେ ରହିବାର ଅଛି। ଆଉ ତାର ପବନ ବିଶେଷ 10-20 କିଲୋମିଟର ବା 30 କିଲୋମିଟର ଯାଇପାରେ, କିନ୍ତୁ ବର୍ଷା ଏଇଭଳି ଭାବରେ ରହିବ। ଆଉ ଆମେ ଯଦି ଦାନା ବିଷୟରେ ଆଉ ଟିକେ ଡିସ୍କସନ୍ କରିବା ଯେ ଦାନା ମାନେ କାହିଁକି ହେଇପାରିଲାନି, ଦାନା ନ ହେବାର ଆଗରୁ ବି ମୁଁ ପ୍ରିଭିୟସ୍ ଭିଡ଼ିଓ କରିଥିଲି। ଆଜି ଆଉ ଟିକେ ସେ ବିଷୟରେ ଚର୍ଚ୍ଚା କରିବା ଯେ ଦେଖନ୍ତୁ, ଯେତେବେଳେ ଗୋଟେ ବାତ୍ୟାଟା ଆମର ମାନେ ସ୍ଥଳଭାଗ ଆଡ଼କୁ ଆସେ, ତା ଆଗରେ ଯଦି ଗୋଟେ ବ୍ଲକ୍ ସିଚୁଏସନ୍ ରୁହେ, ସେ ବାତ୍ୟା ଆଗକୁ ଫୋର୍ସ ହେଇକି ଯାଇପାରିବନି। ଏ ଦାନା କଣ୍ଡିସନରେ ସେୟା ହେଲା। ସମସ୍ତଙ୍କର ଗୋଟେ ମନରେ କୋଶ୍ଚିନ୍ ଉଙ୍କି ମାରୁଛି ଯେ ମାନେ ଦାନା କାହିଁକି ଏତେ ଶକ୍ତିଶାଳୀ ହେଇଥିଲା, ମିଡ଼ିଆରେ ଏତେ ହାଇଲାଇଟ୍ ହେଉଥିଲା, ପୁଣି ଦାନା କାହିଁକି ମାନେ ଦୁର୍ବଳ ହେଇଗଲା। ତ ବାତ୍ୟାଟା ଯେତେବେଳେ ମାନେ ବିପରୀତ ପରିସ୍ଥିତିର ସବୁ ସମ୍ମୁଖୀନ ହେଲା, ବାତ୍ୟାଟା ଠିକ୍ସେ ସଂଗଠିତ ହେଇପାରିଲାନି ଆଉ ବାତ୍ୟା ହେଇପାରିଲାନି। ବାତ୍ୟା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେଇଛି। ହୁଏତ ଆପଣମାନଙ୍କ ପାଖରେ ସବିଶେଷ ସୂଚନା ନଥିବ, କିନ୍ତୁ ବାତ୍ୟା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେଇଛି, କିନ୍ତୁ ଆଶାତୀତ ଭାବରେ କମ୍ ଅଛି, ମାନେ ଯେତିକି ଆମେ ଏକ୍ସପେକ୍ଟେଡ଼ କରିଥିଲୁ ସେତିକି ହେଇନି। ତ ଆଉ ଯଦି ଆମେ ଚାଷୀ ଭାଇଙ୍କ କଥା ଟିକେ ଆଲୋଚନା କରିବା ଯେ ଚାଷୀ ଭାଇଙ୍କ ମାନେ ପାଇଁ ଏଇନା କ'ଣ ସୂଚନା ଅଛି। ଚାଷୀ ଭାଇମାନେ ଯେଉଁମାନେ ବର୍ତ୍ତମାନ ଧାନ କାଟି ନାହାନ୍ତି, ସେମାନେ ବର୍ତ୍ତମାନ ଧାନ କାଟନ୍ତୁ ନାହିଁ, କାରଣ ଆହୁରି 2-3 ଦିନ ପାଗ ଲାଗିବ ଟିକେ ଛାଡ଼ିବା ପାଇଁ। ଟିକେ ମାଟିଟା ଓଦା ଅଛି ବର୍ଷା ହେଇକି। ତ 2-3 ଦିନ ପର୍ଯ୍ୟନ୍ତ ଆପଣମାନେ ଏଇନା ଧାନ କଟାକଟି କରନ୍ତୁ ନାହିଁ। ଦୀପାବଳି ପାରି ହେଇଗଲା ପରେ ଆପଣ ଧାନ କଟାକଟି କରନ୍ତୁ। ତା ପୂର୍ବରୁ ଯଦି ସେମିତି କିଛି ଆଉ ସିଷ୍ଟମ୍ ଆସେ, ଯେମିତିକି ଗୋଟେ ଲଘୁଚାପ ହେଉ କି ଘୂର୍ଣ୍ଣିବଳୟ ହେଉ କିମ୍ବା ବାତ୍ୟା ହେଉ, ମୁଁ ଆପଣଙ୍କୁ ଫାଷ୍ଟ ଇନଫର୍ମେସନ୍ କରିବି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଚାଷୀ ଭାଇମାନଙ୍କ ପାଇଁ, ଚାଷୀ ଭାଇଙ୍କର ଯାହା ବି କ୍ଷତି ହେଇଛି ସେ ତ ଆଉ ଭରଣା ହେଇପାରିବନି। ତ ବର୍ତ୍ତମାନ ଧାନ ଉପରେ ଯଦି ଆମେ ଚର୍ଚ୍ଚା କରିବା ଯେ ଧାନ ଆପଣ ମାନେ କଟାକଟି କରନ୍ତୁନି। ଯେଉଁମାନେ ଅଲରେଡ଼ି କାଟି ଦେଇଛନ୍ତି ତାକୁ ଆଣିକି ସୁରକ୍ଷିତ ଜାଗାରେ ରଖନ୍ତୁ। ଆଉ ଯଦି ଆମେ ଡିସ୍କସନ୍ କରିବା ଯେ ଏଇ ଯେଉଁ ଦାନା ବାତ୍ୟା ଦ୍ୱାରା କେଉଁ ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହେଲା, ବର୍ଷା ସବୁଠୁ ହାଏଷ୍ଟ ବର୍ଷା ହେଇଛି ଚାନ୍ଦବାଲିରେ, ତାପରେ ଆମର ଭଦ୍ରକରେ ହେଇଛି, ଆଉ କେନ୍ଦୁଝର ସାଇଡ଼୍ରେ ହେଇଛି, ଅଳ୍ପ ବହୁତ ହେଇଛି, ଯାଜପୁରରେ ହେଇଛି, ଜଗତସିଂହପୁରରେ ହେଇଛି, କେନ୍ଦ୍ରାପଡ଼ା ତ ବିଶେଷ ପ୍ରଭାବିତ ହେଇଛି। ଏଇସବୁ ଅଞ୍ଚଳରେ ବହୁତ ବର୍ଷା ହେଇଛି। ଆମର ଖୋର୍ଦ୍ଧା ସାଇଡ଼୍ରେ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କଟକ ସାଇଡ଼୍ରେ ବିଶେଷ ପ୍ରଭାବ ରହିନି, କିନ୍ତୁ ପାଖାପାଖି ଯାହା ବି ବର୍ଷା ହେଇଛି 50-60 ମିଲିମିଟର ଭଳିଆ ବର୍ଷା ହେଇଛି। ଦାନାର ବିଶେଷ ପ୍ରଭାବ ଆଉ ନାହିଁ। ଆଉ ଦିନେ 2 ଦିନ ଭିତରେ ପାଗ ଛାଡ଼ିଯିବ, ସମ୍ପୂର୍ଣ୍ଣ ପାଗ ଶୁଖିଲା ଆସିଯିବ। ଶୀତର ଏବେ ହଠାତ୍ ଇନିସିଆଲି ରିଟର୍ଣ୍ଣ କରିବାର ବି ନାହିଁ। ଶୀତ ଦିନ ହେଲା ବେଳକୁ ପାଖାପାଖି ନଭେମ୍ବର ଫାଷ୍ଟ ୱିକ୍ ହେଇଯିବ। ତ ଏଇସବୁ ବିଷୟରେ ଆମେ ଡିସ୍କସନ୍ କଲେ।
ଆଉ ଦାନା ବିଷୟରେ ଜାଣିଲେ, ବର୍ତ୍ତମାନ ଦାନାର ଅବସ୍ଥିତି କ'ଣ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟା ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ଯେଉଁମାନେ ଚାଷୀ ଭାଇ ଅଛନ୍ତି, ସ୍ପେଶାଲି ସେମାନଙ୍କ ପାଖରେ ନିହାତି ପହଞ୍ଚିବା ଦରକାର ଯେ ସେମାନେ ବର୍ତ୍ତମାନ ଧାନ କଟାକଟି କରିବେନି। ଆଉ ଯଦି ପାଗ ଅନୁକୂଳ ରୁହେ, ମୁଁ ଆପଣଙ୍କ ପାଇଁ ନିହାତି ଗୋଟେ ଭିଡ଼ିଓ କରିବି ଯେ ଆପଣମାନେ ଧାନ କଟାକଟି କରନ୍ତୁ। ଏ ତ ଥିଲା ଆଜିର ଦର୍ଶକ ବନ୍ଧୁ ଗୋଟେ ଭିଡ଼ିଓ। ଆପଣମାନେ ଜାଣିଲେ ଦାନା ଦ୍ୱାରା କ'ଣ କ୍ଷୟକ୍ଷତି ହେଲା, ଆଉ ମାନେ ଦାନାର ଇଣ୍ଟେନ୍ସିଫାଇ କେତେ ରହିଲା, ଦାନା ଦ୍ୱାରା କେତେ ବର୍ଷା ହେଲା, ଦାନାର କ୍ଷୟକ୍ଷତି କ'ଣ ହେଲା, ଚାଷୀ ଭାଇମାନଙ୍କ ପାଇଁ ସୂଚନା ରହିଲା। ଭିଡ଼ିଓ ସମୟ ମିଳିଲେ କରିବି ନିହାତି ଭାବରେ। ଆପଣଙ୍କ ଭଲ ପାଇବା ଆସିବା ସବୁବେଳେ ଥାଉ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସମୟ ବ୍ଲଗ୍ସକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।